ଦୁଇଜଣିଆ ଖଣ୍ଡପୀଠ ଯେଉଁ ଅଛନ୍ତି, ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଦୁଇଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇବାର ଥିଲା, କିନ୍ତୁ ସିନିୟର ବେଞ୍ଚକୁ ପଠାଇ ଦିଆଯାଇଥିଲା। ଆସନ୍ତା ଗତକାଲି ଯେଉଁ ଖବର ସାମ୍ନାକୁ ଆସିଛି, ଆଜି ଠିକ୍ 10:30 ବେଳେ ସୁପ୍ରିମକୋର୍ଟ ଏ ରାୟ ଶୁଣାଇବାକୁ ଯାଉଛନ୍ତି। ଦୁଇଜଣିଆ ଖଣ୍ଡପୀଠ ବି ଆର୍ ଗଭାଇ, ଜଷ୍ଟିସ୍ ବି ଆର୍ ଗଭାଇ, ଜଷ୍ଟିସ୍ ହିମା କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି, ଜଗନ୍ନାଥ ପ୍ରେମୀଙ୍କ ନଜର ରହିଛି। ଗତକାଲି ଆମେ ଯେଉଁଭଳି ହିସାବରେ ଆଲୋଚନା କରୁଥିଲେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବାରୁ ଜଗନ୍ନାଥ ତାଙ୍କ କଣ୍ଠରେ ଉଦୟ ହୁଅନ୍ତୁ ଏବଂ ଇଏ ଯେଉଁ ପ୍ରସଙ୍ଗ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏକ ସୁପ୍ରିମ ରାୟ ଆସୁ ଆମେ କହିପାରିବା। ଯେଉଁ ବେଆଇନ କାର୍ଯ୍ୟ କରୁଛନ୍ତି, ବଡ଼ ଦେଉଳକୁ ବଡ଼ ବିପଦ ରହିଛି। 100 ମିଟର ପରିଧି ଭିତରେ, ପ୍ରୋହିବିଟେଡ୍ ଏରିଆ ଭିତରେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ, ଯାହା ଏଏସ୍ଆଇର ନିର୍ଦ୍ଦେଶ ରହିଛି। 1958 ଆକ୍ଟ ଅନୁସାରେ ଯାହା କରାଯାଇଛି, ଇଏ ଆଇନକୁ ରାଜ୍ୟ ସରକାର ସିଧାସଳଖ ଉଲ୍ଲଂଘନ କରିଛନ୍ତି ଏବଂ ସେଇଥିପାଇଁ ଏଏସ୍ଆଇ କୌଣସି ପରମିଶନ ଦେଇନାହିଁ, ଏନଏମଏ କୌଣସି ଏନ୍ଓସି ଦେଇନାହିଁ ଏବଂ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। 100 ମିଟର ପରିଧି ଭିତରେ ଆପଣ କାର୍ଯ୍ୟ କରୁଛନ୍ତି, ବଡ଼ ବଡ଼ ଗାତ ଖୋଳିଛନ୍ତି, 25ରୁ 30 ଫୁଟର ଗାତ ଖୋଳୁଛନ୍ତି, ବଡ଼ ଦେଉଳକୁ ବଡ଼ ବିପଦ ରହିଛି ଏବଂ ଯଦି ବଡ଼ ଦେଉଳରେ ଆଗାମୀ ଦିନରେ ଯଦି କିଛି ଅସୁବିଧା ହୁଏ, ତାହେଲେ କିଏ ଦାୟୀ ରହିବ? ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ନଥିବେ ବା ବର୍ତ୍ତମାନର ରାଜ୍ୟ ସରକାର ନଥିବେ। ଯେତେବେଳେ ଆସନ୍ତାକାଲି ଆସିବ, ସେତେବେଳେ ଇଏ କ୍ଷମତାରେ ଥିବା ବ୍ୟକ୍ତିମାନେ ନଥିବେ ଏବଂ ରାଜ୍ୟ ସରକାର ନଥିବେ। ସେତେବେଳେ କାହାକୁ ପରବର୍ତ୍ତୀ ପିଢ଼ି ପ୍ରଶ୍ନ ପଚାରିବେ? ଆମମାନଙ୍କୁ ହିଁ ପ୍ରଶ୍ନ ପଚାରିବେ। ଯେତେବେଳେ ବଡ଼ ଦେଉଳ ଶହ ଶହ ବର୍ଷର ଐତିହ୍ୟ କୀର୍ତ୍ତିରାଜିକୁ ଆମର ପୂର୍ବପୁରୁଷମାନେ ତିଆରି କରିଦେଇଥିଲେ, ସେତେବେଳେ କାହିଁକି ଆପଣମାନେ ସ୍ୱର ଉତ୍ତୋଳନ କଲେ ନାହିଁ? ସେତେବେଳେ କାହିଁକି ଆପଣମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରି ପାରିଲେ ନାହିଁ? ଇଏ କଥା ସାମ୍ନାକୁ ଆସିବ। ସେଥିପାଇଁ ବାରମ୍ବାର ଇଏ ଖବର ପ୍ରସାରଣ କରାଯାଉଛି। ଆଜି ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ହେବାକୁ ଯାଉଛି। ଅଧିକ ଆଲୋଚନା କରିବା ପାଇଁ ଫୁଲନାଇରୁ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଶରଦ ରାୟଗୁରୁ। ଶରଦ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ହେବାକୁ ଯାଉଛି। ଆପଣ, ମୋର, ଜଗନ୍ନାଥ ପ୍ରେମୀଙ୍କର, ସମସ୍ତ ରାଜ୍ୟବାସୀଙ୍କର, ସବୁ ଓଡ଼ିଆଙ୍କର ଇଏ ସୁପ୍ରିମକୋର୍ଟ ଉପରେ ନଜର ରହିଛି। ଦୁଇଜଣିଆ ଖଣ୍ଡପୀଠ ଯେଉଁ ଶୁଣାଣି କରିବାକୁ ଯାଉଛନ୍ତି, ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ହିମା କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜିର ଦିନକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଯୋଉ ଖଣ୍ଡପୀଠରେ ଶୁଣାଣି ହବ, ସେ ଶୁଣାଣି ପାଇଁ ଆମେ ଏବଂ ସାଧାରଣ ଲୋକ, ଯୋଉମାନେ ଆଇନ ଉପରେ ଭରସା କରୁଥିବା ଲୋକ, ସୁପ୍ରିମକୋର୍ଟଙ୍କର ରାୟ ଉପରେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ସୁପ୍ରିମକୋର୍ଟ ଯଦି ଆଜି ଏଇ ନ୍ୟାୟିକ ବ୍ୟବସ୍ଥା ଭିତରେ ରହିତାଦେଶ ବି ନଦିଅନ୍ତି, କାମ ବନ୍ଦ କରିବା ପାଇଁ କୌଣସି ଅର୍ଡର ନଦିଅନ୍ତି, ତାହେଲେ ଲୋକଙ୍କର ମଧ୍ୟ ନ୍ୟାୟିକ ବ୍ୟବସ୍ଥା ଉପରୁ, ବିଚାର ବ୍ୟବସ୍ଥା ଉପରୁ ଆସ୍ତେ ଆସ୍ତେ ଭରସା ତୁଟିଯିବ। କାରଣ ଯୋଉଭଳି ଭାବରେ ଗତ 9 ତାରିଖ ଦିନ, ମେ 9 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ ଯୋଉଭଳି ଭାବରେ ଏଏସ୍ଆଇ ସତ୍ୟପାଠ ଦାଖଲ କଲେ ଯେ ଏଠି ଅନୁମତି ନାହିଁ, ଏଠି ଡିପିଆର ନାହିଁ, ଏଠି ଡିପିଆର ସେ ହେଇନି, ଇଏ ସମସ୍ତ କଥା ସତ୍ୟପାଠ ମାଧ୍ୟମରେ ଦାଖଲ କଲା ପରେ ଯଦି ସେଠି ରହିତାଦେଶ ନ ମିଳିଲା, ସେଇଦିନ ସମସ୍ତ ଲୋକଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହେଇଛି ଯେ ତାହେଲେ ହାଇକୋର୍ଟ ଯଦି ଅନୁମତି ନଥାଇକି ରାଜ୍ୟ ସରକାର କାମ କରୁଛନ୍ତି, ତା ଉପରେ କୌଣସି ନ୍ୟାୟିକ ଭାବରେ ରହିତାଦେଶ ଜାରି ହେଲା ନାହିଁ, ଷ୍ଟେ ହେଲାନି, ତେଣୁ ସେଥିରେ ମଧ୍ୟ ଲୋକମାନେ ସେଥିରେ ହତାଶ ହେଇଯାଇଥିଲେ। କିନ୍ତୁ ଆଜି ଆଉ ହତାଶା ନ ହେଇକରି ଲୋକଙ୍କ ଭିତରେ ଆଶା ଉଦ୍ଗୀରଣ ହେଇଛି, ଆଶା ସଞ୍ଚାର ହେଇଛି ଯେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଏସଏଲପି ଯୋଉ ହେଇଛି, ସ୍ପେଶାଲ ପିଟିସନ ହେଇଛି, ଏଥିରେ ମଧ୍ୟ ତାକୁ ଗ୍ରହଣ କରିକିରି କୌଣସି ନା କୌଣସି ମତେ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଗୋଟେ ରୋକ ଲଗେଇବେ ଯେ ତୁମେ କାମ ବନ୍ଦ କର, ଯୋଉ ପର୍ଯ୍ୟନ୍ତ ଏ ସମସ୍ତ ଫାଇନାଲ ହିୟରିଂ, ସମସ୍ତ ପକ୍ଷମାନେ ତାଙ୍କର ପକ୍ଷ ରଖିବେ, ତାଙ୍କ ଦସ୍ତାବିଜ ରଖିବେ, ଫାଇନାଲ ହିୟରିଂ ଯୋଉ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କାମ ଅନ୍ତତଃ ପକ୍ଷେ ଇଣ୍ଟରିମ ଷ୍ଟେ ହଉ। ଏଇ ଆଶାଟା ଲୋକେ କରିଛନ୍ତି ଏବଂ ଆମେ ମଧ୍ୟ ଏ ଆଶା କରିଛୁ। ପ୍ରଥମ ବଡ, ତାଠୁ ଆଉ ଗୋଟେ ବଡ କଥା ହଉଛି, ରାଜ୍ୟ ସରକାର ଯୋଉଭଳି ଭାବରେ ବେଆଇନ ଭାବରେ ଆମସାର ଆକ୍ଟକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିକିରି କାମ କରୁଛନ୍ତି ଏବଂ ସମସ୍ତ ଆଇନକୁ ଜଳାଞ୍ଜଳି ଦେଇ ଦେଇଛନ୍ତି ଏବଂ ସବୁ ଆଇନ ଗୋଟେ ବାଟରେ, ସେମାନଙ୍କର ଯୋଉ ବେଆଇନ କାର୍ଯ୍ୟକଳାପ ଆଉ ଗୋଟେ ବାଟରେ। ଏବଂ ଦେଖିବେ, ଏବେ ସବୁ କାମ ଚାଲିଛି ଏବଂ ଦ୍ରୁତ ଗତିରେ ମଧ୍ୟ କାମ ଚାଲିଛି। ଆମର ସବୁଠୁ ଏଇଟା ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ, ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ପାଖରୁ କ୍ୟାଭେଟ ଫାଇଲ କରିଛନ୍ତି। କ୍ୟାଭେଟ ଫାଇଲ କରିଥିବା ଯୋଗୁ ଦେଖିବେ 4 ଦିନ ଏ ଘଟଣା ଡେରି ହେଇଛି। ନହେଲେ ଯୋଉଦିନ ମକଦ୍ଦମା ଫାଇଲ ହେଲା, ମେନସନ ହେଇଥିଲେ ସେଇଦିନ ମକଦ୍ଦମା ପଡିଥାନ୍ତା। ଯେହେତୁ ସେମାନେ ଭୟ କରିକିରି ସୁପ୍ରିମକୋର୍ଟରେ ଆଗୁଆ ଗୋଟେ କ୍ୟାଭେଟ ଫାଇଲ କରିଦେଲେ। ତେଣୁ କ୍ୟାଭେଟର ନିୟମ ରହୁଛି, ଯିଏ କ୍ୟାଭେଟ କରିଥିବ ତା ପାଖକୁ ନିଶ୍ଚିତ ଭାବରେ ନୋଟିସ ଯିବ। ନୋଟିସ ଗଲା ପରେ ତାପରେ ହିୟରିଂ ହବ। ୱିଦାଉଟ୍ ନୋଟିସ କ୍ୟାଭେଟ ଯିଏ କରିଥିବ ତାକୁ ହିୟରିଂ ହେଇପାରିବ ନାହିଁ। ତେଣୁ ୟାକୁ ଭିତ୍ତି କରିକି ରାଜ୍ୟ ସରକାର ମଧ୍ୟ ଆହୁରି ସମୟ ପାଇଗଲେ। ଏବଂ ତାପରେ ଦେଖିବେ, ରାଜ୍ୟ ସରକାର ସମୟ ପାଇଲା ପରେ ଯୋଉଭଳି ଭାବରେ କାମ ଏପଟେ କରୁଛନ୍ତି, ମାନ୍ୟବର ହାଇକୋର୍ଟରେ ସେୟା କଲେ, ସୁପ୍ରିମକୋର୍ଟରେ ମଧ୍ୟ ସେୟା କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ, ଯେହେତୁ ବେଆଇନ କାର୍ଯ୍ୟକଳାପ ହଉଛି, ଆର୍ମସ ଆକ୍ଟକୁ ଉଲ୍ଲଂଘନ ହେଇଛି ଏବଂ ଏଠି ଯୋଉଭଳି ଭାବେ ଖନନ ହେଇଛି, ସବୁଠୁ ବଡ କଥା ହଉଛି ଏଏସ୍ଆଇ ମଧ୍ୟ ଆଜି ପକ୍ଷ ରଖିବ ଏବଂ ଏଏସ୍ଆଇ ମଧ୍ୟ ତାର ପକ୍ଷ ରଖିଲା ବେଳେ ମାନ୍ୟବର ସୁପ୍ରିମକୋର୍ଟରେ ସିଏ ମଧ୍ୟ ଷ୍ଟେ ପାଇଁ ଆବେଦନ କରୁ, କାହିଁକିନା ଏଇଟା ତା ପ୍ରପର୍ଟି। ଆର୍ମସ ଆକ୍ଟ ଅଧୀନରେ 100 ମିଟର, 100 ମିଟରଟା ହଉଛି ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ କର୍ତ୍ତୃତ୍ୱରେ। ସିଏ ମଧ୍ୟ ତାର ସମ୍ପତ୍ତିକି ବା ତାର ମନୁମେଣ୍ଟକୁ, ତାର କୀର୍ତ୍ତିରାଜି ଗୁଡ଼ିକୁ କିଭଳି ସୁରକ୍ଷା ରହିବ, ତାର ସେଇଟା ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେ କର୍ତ୍ତବ୍ୟରେ ମଧ୍ୟ ସିଏ ଆଜି ଅବହେଳା କରିବା ଉଚିତ ନୁହଁ। ଯୋଉ କର୍ତ୍ତବ୍ୟରେ ଅବହେଳା କରିଥିଲା ଏଏସ୍ଆଇ ହାଇକୋର୍ଟରେ ଗତ 9 ତାରିଖ ଦିନ, 9 ତାରିଖ ଦିନ ଯଦି ହାଇକୋର୍ଟରେ ସେ ଏଏସ୍ଆଇ କହିଥାନ୍ତା, ଷ୍ଟେ ମାଗିଥାନ୍ତା, ତାହେଲେ ବୋଧେ ଆଜି ଷ୍ଟେ ହେଇକି ଥାନ୍ତା। ସିଏ କେବଳ ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ମିଳିମିଶିକିରି କେବଳ ଧର୍ମକୁ ଆଖିଠାର ଭଳିଆ କେବଳ ହାଇକୋର୍ଟର ସତ୍ୟପାଠ ଦେଇଦେଲେ, କିନ୍ତୁ ସତ୍ୟପାଠ କରିକି ଷ୍ଟେ ମାଗିଲେ ନାହିଁ, ଯୋଉଥିପାଇଁ ମଧ୍ୟ ହାଇକୋର୍ଟ ତାଙ୍କ ଉପରେ କ୍ଷୁବ୍ଧ ହେଲେ। ସିଏ ଲେଖିଲେ କଣ, ମାଇଟ୍ ମାନେ ହେଇଯାଇପାରେ, କିନ୍ତୁ ସ୍ପଷ୍ଟ ଭାବେ ଲେଖିଲା ନାହିଁ ଏଇଟା ହେଇଛି ବୋଲି। କିନ୍ତୁ ସ୍ପଷ୍ଟ ଲେଖିଲେ 15ରୁ 20 ଫୁଟ ଗାତ ଖୋଳା ହେଇଛି, ସ୍ପଷ୍ଟ ଲେଖିଲେ ଇରାପାରେବଲ ଲସ୍ ହଉଛି ଏବଂ ସ୍ପଷ୍ଟ ଭାବେ ଲେଖିଲେ, କନକ୍ଲୁଜନ ଲେଖିଦେଲେ ମାଇଟ୍ have ଡେଷ୍ଟ୍ରଏଡ। ତ ସେଇ ଯୋଉ ଜିନିଷ, ଯୋଉ କହନ୍ତିନି, ଯୋଉ ମାନେ ସାପ ମରିବନି କି ବାଡି ଭାଙ୍ଗିବନି, ଏଭଳି ଭାବରେ ସତ୍ୟପାଠ ଯେମିତି ପକ୍ଷ ରଖିଲେ ମାନ୍ୟବର ହାଇକୋର୍ଟରେ, ସେଇଟା ଅନ୍ତପକ୍ଷେ ଆଜି ସୁପ୍ରିମକୋର୍ଟରେ ନ ହଉ। ଯଦି ସୁପ୍ରିମକୋର୍ଟରେ ଆଜି ଏଏସ୍ଆଇ ତାର ଯାହା ଅଧିକାର ଅଛି, ତାର ଯାହା କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଯଦି ସେ ଏଏସ୍ଆଇ ଅବହେଳା କରେ, ତାହେଲେ ସମସ୍ତ ଲୋକେ ଭାବିବେ ଏ ଯୋଉ ଆଜି ବେଆଇନ କାମ ହଉଛି, ଏଇଟା ଏଏସ୍ଆଇ ର ପ୍ରଚ୍ଛନ୍ନ ହାତ ଯୋଗୁ ହଉଛି। ପ୍ରଚ୍ଛନ୍ନ ହାତ ଏଏସ୍ଆଇ ର ଅଛି ବୋଲି ଏ ବେଆଇନ କାର୍ଯ୍ୟକଳାପ ଆଜି ବଢିଛି ଏବଂ ରାଜ୍ୟ ସରକାର ମଧ୍ୟ ବେଆଇନ କାର୍ଯ୍ୟକଳାପ ଆଗେଇ ନଉଛନ୍ତି। ତେଣୁ ଏଏସ୍ଆଇ ମଧ୍ୟ ଆଜି ତାର ପକ୍ଷ ରଖିଲା ବେଳେ ତାଙ୍କ ଓକିଲ ମାଧ୍ୟମରେ ସିଏ ମଧ୍ୟ କହିବା ଦରକାର ଯେ ନାଇଁ ନାଇଁ, ଅନ୍ତର ରହିତାଦେଶ, ଇଣ୍ଟରିମ ଷ୍ଟେ ହଉ, ଯୋଉ ପର୍ଯ୍ୟନ୍ତ ଫାଇନାଲ ହିୟରିଂ ନ ହେଇଛି।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ରାୟ ଆସିଯିବ ଆମେ କହିପାରିବା, ଯେତେବେଳେ 10:30ରେ ଶୁଣାଣି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବରିଷ୍ଠ ଆଇନଜୀବୀ ଶରଦ ରାୟଗୁରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।